ଭୟଙ୍କର ଗରମରେ ଘରକୁ ଏସି କେମିତି କେବଳ କିଛି ମିନିଟରେ ବରଫ ଭଳି ଥଣ୍ଡା କରିଦେଉଛି, ଏହାକୁ ନେଇ ମନରେ ଅନେକ ପ୍ରଶ୍ନ ଆସେ। ସମସ୍ତେ ଜାଣନ୍ତି, ଏସି ଭିତରେ ଏମିତି କିଛି ସେଟଅପ୍ ରହିଛି ଯାହା ପାଇଁ ଏସି ରୁମ୍କୁ ଥଣ୍ଡା କରିଦେଉଛି। ହେଲେ ସେ ସେଟଅପ୍ କ'ଣ? ସେ ଟେକ୍ନୋଲୋଜି କ'ଣ? ମଣିଷ ଦ୍ୱାରା ତିଆରି ହୋଇଥିବା ଆଉ ଏକ ସ୍ମାର୍ଟ ଟେକ୍ନୋଲୋଜି ବିଷୟରେ ଚାଲନ୍ତୁ ଆଜି ଆମେ ପୁରା ଡିଟେଲରେ ଜାଣିବା। ଏସି କିପରି କାମ କରେ, ଗୋଟେ ମିନିଟରେ କିପରି ଏତେ ଗରମ ରୁମ୍କୁ ଥଣ୍ଡା କରିଦିଏ, ଚାଲନ୍ତୁ ସେ ବିଷୟରେ ଆଜି ବୁଝିବା। ଗରମ ଦିନରେ ବାହାରୁ ଘରକୁ ପଶିଲେ ଲାଗେ ଯେପରି ଆମେ ନିଆଁ ଭିତରେ ପଶିଗଲୁ। ଘରେ ବାହାରେ ସବୁଠି ରହିବା ମୁସ୍କିଲ ହେଇଯାଉଛି। ଆରାମ ମିଳୁଛି ତ କେବଳ ଏସି ରୁମ୍ରେ। ମାତ୍ର ଗୋଟିଏ ବଟନ୍ ଦବାଇ ଦେଲେ ଏସି କିଛି ମିନିଟରେ ଘରକୁ ଥଣ୍ଡା କରିବା ସହ ଆରାମଦାୟକ କରୁଛି। କେବେ ଭାବିଛନ୍ତି କି ଏସି ଅସଲରେ ଏମିତି କ'ଣ କରେ? ଚାଲନ୍ତୁ ଜାଣିବା ଏହା ପଛରେ ଥିବା ସ୍ମାର୍ଟ ଟେକ୍ନୋଲୋଜି ବିଷୟରେ। ଇନଡୋର ୟୁନିଟ୍ ଏବଂ ଆଉଟଡୋର ୟୁନିଟ୍ ଭିତରେ ପ୍ରକୃତରେ କ'ଣ ହୁଏ? ଏହି ମେସିନ୍ ଗରମକୁ ଗାୟବ କେମିତି କରିଦେଉଛି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏସି ପଛର ଅଦ୍ଭୁତ ସାଇନ୍ସ, ତାର ଟେକ୍ନୋଲୋଜି, ଇନଡୋର ଆଉଟଡୋର ୟୁନିଟ୍ର କାମ ଏବଂ କିଛି ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଜାଣନ୍ତୁ, ଏସି ଅସଲରେ ଘରକୁ ଥଣ୍ଡା କରେ କି? ପ୍ରକୃତରେ ଏଠି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏସି ଘରେ ଥଣ୍ଡା ପବନ ତିଆରି କରେନି। ଆଜ୍ଞା ହଁ, ସେ ଘରର ଗରମ ପବନକୁ ବାହାରକୁ ଫିଙ୍ଗି ଦେଇଥାଏ। ମାନେ ଏସି ଗରମକୁ ରିମୁଭ୍ କରେ, ତେଣୁ ଘର ଥଣ୍ଡା ଲାଗେ। ଆଉ ଏହି ପ୍ରକ୍ରିୟାକୁ କୁହାଯାଏ ହିଟ୍ ଟ୍ରାନ୍ସଫର ଟେକ୍ନୋଲୋଜି। ତେବେ ଇନଡୋର ୟୁନିଟ୍ କ'ଣ କରେ, ଚାଲନ୍ତୁ ଏବେ ଜାଣିବା। ଆପଣଙ୍କ ଘର ଭିତରେ ଯେଉଁ ଏସି ଲାଗିଛି, ସେଇଟା ହେଉଛି ଇନଡୋର ୟୁନିଟ୍। ଏହାର ମୁଖ୍ୟ କାମ ହେଉଛି ଘରର ଗରମ ପବନକୁ ଟାଣି ନେବା ଏବଂ ତାହାକୁ ଥଣ୍ଡା କରିବା, ପୁଣି ଘରକୁ ସେହି ଥଣ୍ଡା ପବନ ଛାଡ଼ିବା। ଇନଡୋର ୟୁନିଟ୍ ଭିତରେ ଥାଏ ଗୋଟେ ବହୁତ ଥଣ୍ଡା କଏଲ୍, ଯାହାକୁ କୁହାଯାଏ ଇଭାପୋରେଟର କଏଲ୍। ଏହି କଏଲ୍ ଭିତରେ ଚାଲୁଥାଏ ଗୋଟେ ସ୍ପେଶାଲ ଲିକ୍ୱିଡ ଗ୍ୟାସ୍, ଯାହାକୁ କୁହାଯାଏ ରେଫ୍ରିଜେରାଣ୍ଟ ଗ୍ୟାସ୍। ଯେତେବେଳେ ଘରର ଗରମ ପବନ ଏହି କଏଲ୍ ଉପରେ ଯାଏ, ରେଫ୍ରିଜେରାଣ୍ଟ ସେହି ଗରମକୁ ଆବଜର୍ଭ କରିନେଇଥାଏ। ତାପରେ ଫ୍ୟାନ୍ ସେହି ଥଣ୍ଡା ହୋଇଥିବା ପବନକୁ ଆପଣଙ୍କ ଘରକୁ ଫେରାଇ ଦେଇଥାଏ। ତେବେ ଏହି ରେଫ୍ରିଜେରାଣ୍ଟ ଗ୍ୟାସ୍ କ'ଣ? ଏହା ଏସିର ପ୍ରକୃତରେ ସବୁଠାରୁ ମୁଖ୍ୟ ଜିନିଷ ଅଟେ। ଆଉ ଏହି ଗ୍ୟାସ୍ ବହୁତ ଶୀଘ୍ର ଗରମକୁ ଆବଜର୍ଭ କରିପାରେ। ଏହା କେବେ ଲିକ୍ୱିଡ ହୁଏ ତ କେବେ ଗ୍ୟାସ୍ ହୁଏ। ତେବେ ଏହି ପ୍ରୋସେସ୍ ପୁରା ସାଇକେଲରେ ଚାଲିଥାଏ। ଠିକ୍ ଯେମିତି ଆମର ଝାଳ ବାହାରେ ଏବଂ ସେହି ଝାଳ ଶୁଖିଲେ ଶରୀର ଥଣ୍ଡା ଲାଗେ, ସେହି ପ୍ରିନ୍ସିପଲ୍ ଉପରେ ଏସି ମଧ୍ୟ କାମ କରେ। ତେବେ ଆଉଟଡୋର ୟୁନିଟ୍ କ'ଣ କରେ, ଚାଲନ୍ତୁ ଜାଣିବା। ଏବେ ଆସୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ବାହାରେ ଯେଉଁ ବଡ଼ ବକ୍ସ ଲାଗିଥାଏ, ସେଇଟା ହେଉଛି ଏସିର ଆଉଟଡୋର ୟୁନିଟ୍। ଆଉ ଏହାର କାମ ହେଉଛି ଇନଡୋର ୟୁନିଟ୍ରୁ ଆସୁଥିବା ଗରମ ଗ୍ୟାସକୁ ନେବା, ତାର ଗରମକୁ ବାହାର ପରିବେଶକୁ ଫିଙ୍ଗିଦେବା ଏବଂ ପୁଣି ଥଣ୍ଡା କରି ଇନଡୋର ୟୁନିଟ୍କୁ ପଠାଇବା। ଏହାକୁ ଏସିର ହାର୍ଟ କୁହନ୍ତି, ଯାହାକୁ ଆମେ କମ୍ପ୍ରେସର କହିଥାଉ। ତେବେ ଏହି କମ୍ପ୍ରେସର କ'ଣ କରେ, ଚାଲନ୍ତୁ ବୁଝିବା। କମ୍ପ୍ରେସର ରେଫ୍ରିଜେରାଣ୍ଟ ଗ୍ୟାସକୁ ବହୁତ ପ୍ରେସରରେ କମ୍ପ୍ରେସ୍ କରେ। ଯେତେବେଳେ ଗ୍ୟାସ୍ କମ୍ପ୍ରେସ୍ ହୁଏ, ସେତେବେଳେ ସେ ଅଧିକ ଗରମ ହୋଇଯାଏ। ତାପରେ ଆଉଟଡୋର ଫ୍ୟାନ୍ ସେହି ଗରମକୁ ବାହାରକୁ ଫିଙ୍ଗି ଦେଇଥାଏ। ଏହାପରେ ଗ୍ୟାସ୍ ପୁଣି ଲିକ୍ୱିଡ ହୋଇ ଇନଡୋର ୟୁନିଟ୍କୁ ଫେରିଯାଏ। ଏହି ପୁରା ପ୍ରୋସେସ୍ ପ୍ରତିଟି ସେକେଣ୍ଡରେ ଚାଲୁଥାଏ। ତେବେ ଏସିର କୁଲିଂ ସାଇକେଲ କେମିତି ଚାଲେ, ଚାଲନ୍ତୁ ଜାଣିବା। ଏସିର ଏହି ସାଇକେଲକୁ କୁହାଯାଏ ଭ୍ୟାପର କମ୍ପ୍ରେସନ ରେଫ୍ରିଜରେସନ ସାଇକେଲ। ପ୍ରଥମରେ ଇନଡୋର ୟୁନିଟ୍ ଘରର ଗରମକୁ ଶୋଷି ନିଏ। ରେଫ୍ରିଜେରାଣ୍ଟ ଗ୍ୟାସ୍ ସେହି ଗରମକୁ ଆବଜର୍ଭ କରେ। କମ୍ପ୍ରେସର ଗ୍ୟାସକୁ କମ୍ପ୍ରେସ୍ କରେ। ଆଉଟଡୋର ୟୁନିଟ୍ ଗରମକୁ ବାହାରକୁ ଫିଙ୍ଗିଦିଏ। ରେଫ୍ରିଜେରାଣ୍ଟ ପୁଣି ଥଣ୍ଡା ହୋଇ ଫେରେ। ଏଭଳି ସାଇକେଲ ନନଷ୍ଟପ୍ ଚାଲିଥାଏ, ସେଥିପାଇଁ ରୁମ୍ ଥଣ୍ଡା ଲାଗେ। ଆଉ ଏସି ବନ୍ଦ କରିଦେଲେ ମାତ୍ର କିଛି ସମୟ ମଧ୍ୟରେ ହିଁ ରୁମ୍ ପୁଣି ଥରେ ଗରମ ହେବାକୁ ଲାଗେ। ତେବେ ଏସି ଚାଲିଲେ ପାଣି କାହିଁକି ପଡ଼େ, ଏବେ ଚାଲନ୍ତୁ ଜାଣିବା। ଆପଣ ଦେଖିଥିବେ, ଏସିରୁ କେବେ କେବେ ପାଣି ପଡ଼େ। ଅସଲରେ ସେଇଟା ଲିକେଜ୍ ନୁହେଁ। ଘରର ପବନରେ ଥିବା ମଏଶ୍ଚର ଥଣ୍ଡା କଏଲ୍ ଉପରେ ଆସି ପାଣିରେ ପରିଣତ ହୋଇଯାଏ। ଠିକ୍ ଯେମିତି ଫ୍ରିଜରୁ ବୋତଲ ବାହାର କଲେ ବାହାରେ ପାଣି ଜମିଯାଏ। ତେବେ ଇନଭର୍ଟର ଏସି କାହିଁକି ଅଧିକ ଫେମସ୍, ଏବେ ଜାଣନ୍ତୁ। ପୁରୁଣା ଏସି ଗୁଡ଼ିକର କମ୍ପ୍ରେସର ବାରମ୍ବାର ଅନ୍ ଅଫ୍ ହୁଏ, ତେଣୁ ବିଦ୍ୟୁତ ଅଧିକ ଖର୍ଚ୍ଚ ହୁଏ। କିନ୍ତୁ ଇନଭର୍ଟର ଏସିର କମ୍ପ୍ରେସର ସ୍ପିଡକୁ ଆଡଜଷ୍ଟ କରେ, ମାନେ ଦରକାର ଅନୁଯାୟୀ ଏହା ଚାଲିଥାଏ। ତେଣୁ ଏଥିରେ କମ୍ ବିଦ୍ୟୁତ ଖର୍ଚ୍ଚ ହୁଏ, ଶୀଘ୍ର କୁଲିଂ ହୁଏ, କମ୍ ନଏଜ୍ ହୁଏ ଏବଂ ବହୁତ ଦିନ ଏହା ଚାଲିଥାଏ। ସଂକ୍ଷେପରେ ଏବେ ଜାଣି ନିଅନ୍ତୁ ଏୟାର କଣ୍ଡିସନର ବା ଏସି କିପରି କାର୍ଯ୍ୟ କରେ। ଏସି କେବଳ ଥଣ୍ଡା ପବନ ଦିଏ ନାହିଁ, ବରଂ ଏହା ଘରର ଭିତରର ଗରମ ତଥା ଆର୍ଦ୍ରତା ବା ହ୍ୟୁମିଡିଟିକୁ ବାହାର କରିଦିଏ। ଏହା ରେଫ୍ରିଜରେଣ୍ଟ ନାମକ ଏକ ସ୍ୱତନ୍ତ୍ର ଗ୍ୟାସର ବ୍ୟବହାର କରି ଗରମ ଏବଂ ଥଣ୍ଡା ଚକ୍ର ମାଧ୍ୟମରେ ବା ସାଇକେଲରେ କାମ କରେ। ଏସି କାର୍ଯ୍ୟ କରିବାର ମୁଖ୍ୟ ପଦ୍ଧତି ରହିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଥମରେ ଗରମ ପବନକୁ ଶୋଷି ନିଏ। ଏସି ଭିତରର ୟୁନିଟ୍ ବା ଇନଡୋର ୟୁନିଟ୍ ଘରର ଗରମ ପବନକୁ ଟାଣିଥାଏ ଆଉ ଏହି ପବନ ଇଭାପୋରେଟର କଏଲ୍ ଦେଇ ଗତି କରେ, ଯେଉଁଥିରେ ଥଣ୍ଡା ରେଫ୍ରିଜରେଣ୍ଟ ଗ୍ୟାସ୍ ଭର୍ତ୍ତି ଥାଏ। ଏହି କଏଲ୍ ପବନର ଗରମକୁ ଶୋଷି ନିଏ। ଦ୍ୱିତୀୟରେ ଗ୍ୟାସକୁ ଥଣ୍ଡା କରେ। ଗରମ ଶୋଷିବା ପରେ ରେଫ୍ରିଜରେଣ୍ଟ ଗ୍ୟାସ୍ ଗରମ ହୋଇଯାଏ ଏବଂ ଏହାର ବାହାର ୟୁନିଟ୍ରେ ଥିବା କମ୍ପ୍ରେସର ପାଖକୁ ଯାଏ। କମ୍ପ୍ରେସର ଏହି ଗ୍ୟାସର ଚାପ ଏବଂ ତାପମାତ୍ରା ବଢ଼ାଇ ଏହାକୁ କଣ୍ଡେନସର କଏଲକୁ ପଠାଇଥାଏ। ତୃତୀୟରେ ତାପ ବାହାର କରିଥାଏ, ମାନେ ବାହାର ୟୁନିଟ୍ର ଫ୍ୟାନ୍ କଣ୍ଡେନସର କଏଲ୍ ଦେଇ ବାହାରର ବାୟୁକୁ ପ୍ରବାହିତ କରେ, ଯାହାଫଳରେ ଗରମ ରେଫ୍ରିଜରେଣ୍ଟରୁ ଉତ୍ତାପ ବାହାର ପରିବେଶକୁ ଚାଲିଯାଏ। ତାପମାତ୍ରା କମିବା ପରେ ରେଫ୍ରିଜରେଣ୍ଟ ତରଳ ଅବସ୍ଥାକୁ ଆସେ ଏବଂ ଏକ୍ସପାନସନ୍ ଭଲ୍ଭ ଦେଇ ଗତି କରି ପୁଣି ଥରେ ଅତ୍ୟଧିକ ଥଣ୍ଡା ହୋଇଯାଏ। ଏହା ପୁଣି ଇଭାପୋରେଟର କଏଲକୁ ଯାଇ ଘର ଭିତରର ପବନକୁ ଥଣ୍ଡା କରିବା ପ୍ରକ୍ରିୟା ଜାରି ରଖିଥାଏ। ତେବେ ଏହି ଏସିର ମୁଖ୍ୟ ପାର୍ଟ ଗୁଡ଼ିକ ବିଷୟରେ ଏବେ ଜାଣନ୍ତୁ। ଏହାର ମେନ୍ ପାର୍ଟ ହେଉଛି କମ୍ପ୍ରେସର, ଯାହା ଗ୍ୟାସକୁ ଚାପି ଗରମ କରିଥାଏ। ଏହାପରେ କଣ୍ଡେନସର, ଯାହା ଗରମକୁ ବାହାର କରିଥାଏ। ଇଭାପୋରେଟର, ଯାହା ଗରମ ପବନକୁ ଥଣ୍ଡା କରିଥାଏ। ରେଫ୍ରିଜରେଣ୍ଟ, ଏହା ଘରର ଗରମ ତଥା ହ୍ୟୁମିଡିଟିକୁ ବାହାର କରିଦିଏ। ତେବେ ମନେ ରଖନ୍ତୁ, କମ୍ପ୍ରେସରକୁ ସୁରକ୍ଷିତ ରଖିବା ପାଇଁ ଯଦି ଏସି ଦୀର୍ଘ ସମୟ ଧରି ଚାଲୁଛି, ତେବେ ପ୍ରତି 2 ଘଣ୍ଟାରେ 5ରୁ 7 ମିନିଟ୍ ପାଇଁ ଏହାକୁ ବନ୍ଦ କରିଦେବା ଉଚିତ। ଏବେ ଚାଲନ୍ତୁ ଏସି ସମ୍ବନ୍ଧୀୟ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ଫ୍ୟାକ୍ଟ ନମ୍ବର 1, ପ୍ରଥମ ଏସି 1902 ମସିହାରେ ତିଆରି ହୋଇଥିଲା। ଏହାକୁ ଇନଭେଣ୍ଟ କରିଥିଲେ ୱିଲିସ୍ କ୍ୟାରିୟର। ସେଥିପାଇଁ ତାଙ୍କୁ ଫାଦର ଅଫ୍ ଏୟାର କଣ୍ଡିସନିଂ କୁହାଯାଏ। ଫ୍ୟାକ୍ଟ ନମ୍ବର 2, ଏସି କେବଳ ଘରକୁ ଥଣ୍ଡା କରେନି, ହ୍ୟୁମିଡିଟି ମଧ୍ୟ କମାଏ। ତେଣୁ ଆମେ କମ୍ଫର୍ଟେବୁଲ୍ ଫିଲ୍ କରିଥାଉ। ଫ୍ୟାକ୍ଟ ନମ୍ବର 3, ଫ୍ରିଜ୍ ଏବଂ ଏସିର ଟେକ୍ନୋଲୋଜି ପ୍ରାୟ ସେମ୍। ଦୁହେଁ ହିଟ୍ ଟ୍ରାନ୍ସଫର ପ୍ରିନ୍ସିପଲ୍ ଉପରେ କାମ କରିଥାନ୍ତି। ଫ୍ୟାକ୍ଟ ନମ୍ବର 4, ଯଦି ଏସିର ଫିଲ୍ଟର ଖୋଲିଯିବ, ତେବେ କୁଲିଂ କମିଯିବ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ିବ। ଫ୍ୟାକ୍ଟ ନମ୍ବର 5 ହେଉଛି 24 ଡିଗ୍ରୀ ସେଲସିୟସରେ ଏସି ଚଲାଇବାକୁ ସବୁଠାରୁ ଏନର୍ଜି ଏଫିସିଏଣ୍ଟ ମନାଯାଏ। ଏବେ ଆପଣ ବୁଝିଲେ ଯେ ଏସି କୌଣସି ଚମତ୍କାର ନୁହେଁ, ବରଂ ଏହା ପଛରେ ଅଛି ଭୟଙ୍କର ଇଣ୍ଟରେଷ୍ଟିଂ ସାଇନ୍ସ ଏବଂ ପାୱାରଫୁଲ୍ ଟେକ୍ନୋଲୋଜି। ଇନଡୋର ୟୁନିଟ୍ ଗରମ ପବନକୁ ଟାଣି ନେଇଥାଏ ଏବଂ ଆଉଟଡୋର ୟୁନିଟ୍ ସେହି ଗରମକୁ ବାହାରକୁ ଫିଙ୍ଗି ଦେଇଥାଏ ଏବଂ ରେଫ୍ରିଜରେଣ୍ଟ ଏହି ପୁରା ସିଷ୍ଟମର ହିରୋ ଭଳି କାମ କରେ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଏସି ଲଗାଇବେ, ସେତେବେଳେ ଆପଣ ଏହା ପଛରେ ଥିବା ସାଇଣ୍ଟିଫିକ୍ ସାଇକେଲ ବିଷୟରେ ପୁରାପୁରି ଭାବେ ବୁଝିଯିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଏଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।